ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ମୁଁ କହିବି ଯେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ତା'ର ସଂଘର୍ଷକୁ ବଢ଼େଇ ସଫଳତା ଆଡ଼କୁ ଯିଏ ନେଇଯାଆନ୍ତି, ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ନ୍ୟାୟକାରକ ମଧ୍ୟ କହିଥାନ୍ତି, ଆଉ ସେ ତାଙ୍କୁ କର୍ମକାରକ ମଧ୍ୟ କହନ୍ତି, ଆୟକାରକ ମଧ୍ୟ ତାଙ୍କୁ ହିଁ କହନ୍ତି। ସେଇ ଶନି 17 ଜୁନ୍ ଠାରୁ 4 ନଭେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ଶନି ଯେହେତୁ ନିଜ ରାଶି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ଶନି କି ଫଳ ଦେବେ। ଯଦି ଆପଣଙ୍କୁ ଶନି ଶୁଭ ଫଳ ଦେବେ, ତେବେ କେତେ ପରିମାଣରେ ଶୁଭ ଫଳ ପାଇବେ, ଆଉ ଯଦି ଅଶୁଭ ଫଳ ଦେବେ, ତାର ପ୍ରତିକାର ଆପଣ କ'ଣ କରିବେ ସେ କଥା କହିବି। ଆପଣ ସର୍ବପ୍ରଥମେ ଜାଣନ୍ତୁ, ଆଜିର ରାଶିଫଳ ଯାହା ମୁଁ କହିବାକୁ ଯାଉଛି ସେ ସବୁ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ମୁଁ କହିଥିବା କଥା ଆପଣଙ୍କ ଜାତକରେ ଖାପ ଖାଉନି, ତ ଏଇଟା ବୁଝିବେ ଯେ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି ନଚେତ୍ ଖରାପ ଅଛି। ଆପଣଙ୍କ ରାଶି ସହ ଯେଉଁମାନଙ୍କର ନାମ ରାଶିରେ ବି ମେଷ ରାଶି ବାହାରୁଛି, ସେମାନେ ମଧ୍ୟ ମୋ କାର୍ଯ୍ୟକ୍ରମ ଦେଖିପାରିବେ। ପ୍ରଥମେ ଜାଣି ନିଅନ୍ତୁ ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ଆପଣଙ୍କୁ କି ଫଳ ଦିଅନ୍ତି, ଅର୍ଥାତ୍ ବକ୍ରି ଗ୍ରହର ଲଜିକ୍ କ'ଣ। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଗ୍ରହମାନଙ୍କର ତିନୋଟି ଚଳନ ଥାଏ। ଯେଉଁ ଗ୍ରହ ସାମାନ୍ୟ ଗତିରେ ଚାଲେ, ସେ ଗ୍ରହର ଗତିକୁ ଆମେ ମାର୍ଗୀ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ସାମାନ୍ୟ ଗତିରୁ ତୀବ୍ର ଗତି ଦେଇ ଚାଲୁଥାଏ, ତାକୁ ଆମେ ଅତିଚାରୀ ଗ୍ରହ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ନିଜ ଗତିଠାରୁ ସାମାନ୍ୟ କମ୍ ଗତିରେ ଚାଲେ, ତାକୁ ଆମେ ବକ୍ର ଗତି ବୋଲି କହିଥାଉ, ଆଉ ସେଇ ଗ୍ରହକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଜ୍ୟୋତିଷ ଶାସ୍ତ୍ରରେ ବକ୍ରି ଗ୍ରହର ବହୁତ ଗୁଡ଼ିଏ ସିଦ୍ଧାନ୍ତ ରହିଛି, କିନ୍ତୁ ଓଭରଅଲ୍ ଜ୍ୟୋତିଷର ଏକ୍ସପିରିଏନ୍ସ ଟିକେ ବେଶୀ କାମ ଦିଏ। କିଛି ଶାସ୍ତ୍ରରେ ଏଇଟା ବି ଅଛି ଯେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ବହୁତ ଅଧିକ ଦୂରତାରେ ଥାଏ, ତାକୁ ବକ୍ରି ଗ୍ରହ ବୋଲି କହନ୍ତି। କିଛି ଅବସ୍ଥାରେ ବକ୍ରି ଗ୍ରହ ନିଜର ଫଳ ଛାଡ଼ି ତାର ଗୋଟେ ଘର ପଛର ଫଳ ଦେଇଥାଏ। ତେଣୁ ଯଦି କୌଣସି ଗ୍ରହ ବକ୍ରି ହେଲା, ତ ତାର ସାମାନ୍ୟ ଗତିରୁ ଟିକେ ସ୍ଲୋ ହେଇଯାଏ। ତେଣୁ ଆମେ ପୃଥିବୀରେ ଯଦି ଦେଖିବା, ତେବେ ତାର ଗତି ସାମାନ୍ୟ ବା ଧୀର ରହେ। ତେଣୁ ତାହା ହେଉଛି ବକ୍ରି ଗ୍ରହର ଡେଫିନେସନ୍। ମେଷ ରାଶି ଯଦି ଆପଣଙ୍କ କଥା ଆମେ ଦେଖିବା, ତେବେ ଶନି ଆପଣଙ୍କର ଏକାଦଶ ଭାବରେ ବକ୍ରି ହେଉଛନ୍ତି। ଏହାଦ୍ୱାରା ଆପଣଙ୍କୁ କି କି ଫଳ ମିଳିବ ସେ କଥା ଆପଣ ଜାଣିବେ। ଶନି ଯଦି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ତେବେ ୟାଙ୍କର 50% ପ୍ରଭାବ ମକର ରାଶିର ବି ପଡ଼ିବ। କାହିଁକିନା ମୁଁ ଆପଣଙ୍କୁ କହିଛି ଯେ ବକ୍ରି ଗ୍ରହ ଯେଉଁଠି ଥିବ, ତାର ପୂର୍ବ ଘରର କିଛି ପ୍ରଭାବ ଦେବ। ତେଣୁ ଆପଣଙ୍କୁ ଏକାଦଶ ଭାବ ସହ ଦଶମ ଘରର ପ୍ରଭାବ ମଧ୍ୟ ଦେବ। କାରଣ କୁମ୍ଭ ରାଶିରେ ଶନି ଯଦି ବକ୍ରି ହେଉଛନ୍ତି, ସେଇ ଭାବର ଫଳକୁ ସାମାନ୍ୟ ରୂପରେ ସେ ଦେଇଥାନ୍ତି, କିନ୍ତୁ ଯେଉଁ ଭାବକୁ ଶନି ଦେଖନ୍ତି, ତାର ଫଳକୁ ବହୁତ ଅଧିକ ପରିମାଣରେ ବଢ଼େଇ ଦେଇଥାନ୍ତି। କାରଣ ଶନିଙ୍କର ଦୃଷ୍ଟି ଅଶୁଭ ଥାଏ। ଏହି ଅଶୁଭ ଗ୍ରହର ବକ୍ରି ଦୃଷ୍ଟି ଯଦି ଲଗ୍ନରେ, ପଞ୍ଚମରେ କିମ୍ବା ଅଷ୍ଟମରେ ପଡ଼ିବ, ତେବେ ବ୍ୟକ୍ତିର ଏହି ଭାବ ଗୁଡ଼ିକର ଫଳରେ ଟିକେ କମ୍ ପ୍ରଭାବ ଆସିବ। ତେଣୁ ଏହି ଭାବ ଗୁଡ଼ିକରେ ଆପଣ ଟିକେ କମ୍ ପ୍ରଭାବ ପାଇବେ। ମେଷ ରାଶିର ବ୍ୟକ୍ତିମାନେ ଯେତେବେଳେ ଆପଣଙ୍କର ଏକାଦଶ ଘରେ ଶନି ବକ୍ରି ହେଉଛନ୍ତି, ଆପଣଙ୍କ ପାଇଁ ଆୟର ସ୍ରୋତ ବଢ଼ିବ। ବିଭିନ୍ନ ଜାଗାରୁ ଆପଣ ଆୟ କରିବେ। କାରଣ ଶନି କୁମ୍ଭ ରାଶିରେ ସ୍ଥିର ଫଳ ଦେଇଥାନ୍ତି ଆଉ ସମଗ୍ରହୀ ଫଳ ଦେଇଥାନ୍ତି। ଆଉ ଯେତେବେଳେ ଶନି ବକ୍ରି ହେବେ, ତ ତେବେ ତାଙ୍କର ଫଳରେ ବହୁତ ଅଧିକ ପ୍ରଭାବ ବୃଦ୍ଧି ପାଇବ। ଯେଉଁଠି ଯେଉଁଠି ଆପଣଙ୍କର ଟଙ୍କା ଫସି ରହିଥିଲା, ବହୁତ ଦିନରୁ ଟଙ୍କା ଅନ୍ୟମାନେ ନେଇ ଆପଣଙ୍କୁ ସୁଝୁନଥିଲେ ବା ଦେଉନଥିଲେ, ସେଠାରୁ ଆପଣ ଟଙ୍କା ବାହାରିବା ଆରମ୍ଭ କରିବେ। ଆପଣଙ୍କର ମିତ୍ର ଗ୍ରହ ସହିତ, ମିତ୍ର ସହ ଯଦି କୌଣସି ଝଗଡ଼ା ହେଇଛି, ମତଭେଦ ହେଇଛି, ତାଙ୍କ ସାଥିରେ କଥାବାର୍ତ୍ତା ବନ୍ଦ ଅଛି, ତେବେ ତାଙ୍କ ସହ ସମ୍ପର୍କ ଧୀରେ ଧୀରେ ମଧୁର ହେବାକୁ ଲାଗିବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ମଧ୍ୟରେ ଯଦି କଳହ କଳେଶ ଥିଲା, ତେବେ ସେମାନଙ୍କଠାରେ କଳହ ସମାପ୍ତ ହେବ ଆଉ ସେମାନଙ୍କଠାରୁ ଆପଣଙ୍କୁ ଲାଭ ମିଳିବ। କୁମ୍ଭ ରାଶିର ସ୍ଥାନ ଆପଣ ଜାଣିଛନ୍ତି ଏକାଦଶ ସ୍ଥାନ। ଆପଣଙ୍କ ପାଇଁ ଇଚ୍ଛା ପୂର୍ତ୍ତିର ଘର ହେଉଛି ମଧ୍ୟ ଏକାଦଶ ଘର। ତେଣୁ ଏହି ଘରେ ଆପଣଙ୍କର ପରିଶ୍ରମର ସୁଫଳ ହିଁ ମିଳେ, ଆପଣଙ୍କୁ ପରିଶ୍ରମର ଲାଭ ହିଁ ମିଳେ।
ଆପଣଙ୍କୁ ଲଟେରୀ, ଜୁଆରୁ ଲାଭ ଆସିବ। ବହୁତ ଦିନରୁ ଆପଣଙ୍କର ଅପୂର୍ଣ୍ଣ ଇଚ୍ଛା ପୂରଣ ହେବ। ଶନି ବକ୍ରି ହେଲେ ବ୍ୟକ୍ତି ନିଜର ପରିଶ୍ରମର ଫଳକୁ ସାକାର କରିବାକୁ ଲାଗିପଡ଼େ। ଚାକିରି ବ୍ୟବସାୟରେ ଯଦି ଆପଣଙ୍କର ସମସ୍ୟା ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ଚାକିରି ବାକିରି ବହୁତ ହଇରାଣ ହେଉଥିଲେ, ବ୍ୟବସାୟ ମାନ୍ଦା ପଡ଼ିଥିଲା, ଏସବୁ ସମସ୍ୟାର ସମାଧାନ ହେବ। ସେମାନଙ୍କ ପାଇଁ ଏସବୁଥିରେ ସୁଧାର ଆସିବ। ଏକାଦଶ ଘର ଯେହେତୁ ଶନି ବକ୍ରି ହେଉଛନ୍ତି, ଆପଣଙ୍କର ମନୋକାମନା ଶୀଘ୍ର ପୂର୍ଣ୍ଣ ହେବ। ତା ସହ ଲଟେରୀ, ଜୁଆ, ସେୟାର ମାର୍କେଟରେ ଯେଉଁମାନେ ପଇସା ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ, ବହୁତ ଲାଭକାରୀ। ଯାହା ବି ଆପଣଙ୍କର ମନୋକାମନା ଥିଲା, ସେ ସବୁ ପୂର୍ଣ୍ଣ ହେବ, ସେଗୁଡ଼ିକ ପୂର୍ଣ୍ଣ ହେବା ଆରମ୍ଭ ହେବ। ଏହାଛଡ଼ା ଆପଣ ନିଜ ଚାକିରି ଆଉ ବ୍ୟବସାୟରେ ଭଲ ଲାଭ ପାଇବେ। ପିତାଙ୍କ ସହ ସମ୍ପର୍କ ମଜବୁତ ହେବ। ପିତାଙ୍କ ସହ ମତଭେଦ ଯଦି ଥିଲା କିମ୍ବା ସିନିୟର ଅଧିକାରୀଙ୍କ ସହ ଯଦି ପଡ଼ୁନଥିଲା, ତାହେଲେ ସେମାନଙ୍କ ସହ ଭଲ ସମ୍ପର୍କ ରହିବ। ବଡ଼ ପଦପଦବୀ ମିଳିପାରେ, ପ୍ରତିଷ୍ଠା ମିଳିପାରେ। କିନ୍ତୁ ଆପଣ ଏସବୁ ଇଚ୍ଛା ଯଦି କରୁଛନ୍ତି, ତେବେ ଏସବୁ ଇଚ୍ଛା ଆପଣଙ୍କର ଏଇ 140 ଦିନ ମଧ୍ୟରେ ନିଶ୍ଚୟ ପୂରଣ। ଯଦି ଆପଣ ଚାକିରି କିମ୍ବା କର୍ମକ୍ଷେତ୍ରରୁ ବାହାରିଥିଲେ, ଆପଣଙ୍କୁ ସିନିୟର ବସ୍ ବାହାର କରିଦେଇଥିଲେ, ସେଥିରୁ ଆପଣଙ୍କୁ ଲାଭ ମିଳିବା ଆରମ୍ଭ ହେବ। ଶନି ବକ୍ରି ହେଲେ ମଧ୍ୟ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବେ। ଶନିଙ୍କର ତୃତୀୟ ଦୃଷ୍ଟି ମେଷ ରାଶିରେ ପଡ଼ିବ, ତେବେ ଆପଣଙ୍କୁ ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇପାରେ, କ୍ୟାରେକ୍ଟରଲେସ୍ ବୋଲି ଆପଣଙ୍କୁ ଗାଳି ମନ୍ଦ ବି ମିଳିପାରେ, ଅପମାନ ହେଇପାରେ ଆପଣଙ୍କର। ଡିପ୍ରେସନ୍, ଏନଜାଇଟି ପ୍ରୋବ୍ଲେମ୍ କିମ୍ବା କ୍ୟାରେକ୍ଟରଲେସ୍, ଅପମାନ, ଏସବୁ ଯଦି ଏମିତି ସମସ୍ୟା ଆପଣଙ୍କୁ ଆସୁଥିଲା, ତେବେ ଏଇ 140 ଦିନ ମଧ୍ୟରେ ଆପଣ ଏଥିରୁ ଟିକେ ଆଶ୍ୱସ୍ତି ଲାଭ କରିବେ। ଏହାଛଡ଼ା ଦୂରଯାତ୍ରା କରିବେ। ଏଇ ଦୂରଯାତ୍ରାରୁ ଲାଭ ହେବ ଆଉ ସୁଖପ୍ରଦ ରହିବ। ଆପଣଙ୍କ ସହ ପଡ଼ିଶା ଘର କିମ୍ବା ବନ୍ଧୁବାନ୍ଧବ ସହ ମତଭେଦ ଯଦି ଥିଲା, ଆପଣଙ୍କ କାମର ଯଦି ଉପଯୁକ୍ତ ପାରିଶ୍ରମିକ ମିଳୁନଥିଲା, ତେବେ ଆପଣଙ୍କ ପାଇଁ ମିଳିବା ଆରମ୍ଭ ହେଇଯିବ। ସମସ୍ତଙ୍କ ସହ ସମ୍ପର୍କ ଭଲ ରହିବ। ଚିଡ଼ଚିଡ଼ା ଯଦି ଲାଗୁଥିଲା, କ୍ରୋଧ ଭାବ ଆସୁଥିଲା କିମ୍ବା ଆପଣଙ୍କର ବ୍ୟବହାର ଆଉ କଟୁ କଥା ପାଇଁ ଯଦି ଆପଣ ବଦନାମ ହେଉଥିଲେ, ସେଥିରେ ମଧ୍ୟ ସୁଧାର ଆସିବ। ଶିକ୍ଷା ଯଦି ଅଧାରୁ ଅଟକି ଯାଇଥିଲା, ଶିକ୍ଷାକୁ ପୂରା କରିପାରୁନଥିଲେ, ତେବେ ଶିକ୍ଷାରେ ଆପଣ ସୁଧାର ପରିଲକ୍ଷିତ କରିବେ। ଶନିଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ପଞ୍ଚମ ଘରେ ପଡ଼ିବ, ସେତେବେଳେ ଆପଣଙ୍କର ଶିକ୍ଷା, ଲଟେରୀରେ ଗୋଟେ ମୋଟା ଅଙ୍କର ଟଙ୍କା ଆପଣଙ୍କୁ ମିଳିପାରେ। ଏହାଛଡ଼ା ଆପଣଙ୍କର ମନ ଖରାପ କିମ୍ବା ଠକିବା ମେଣ୍ଟାଲିଟି ଯଦି ମନରେ ଆସୁଛି, ତାହା ଦୂର ହେଇଯିବ। ଯଦି ବଦନାମ ହେଉଥିଲେ, ତେବେ ଆପଣଙ୍କୁ ସେଥିରୁ ସୁନାମ ମିଳିବ, ମନରେ ଶାନ୍ତି ଆସିବ। ଖରାପ ପ୍ରେମ ସମ୍ପର୍କରେ ଯଦି ପଡ଼ିଥିଲେ, ନିଜକୁ ତାହେଲେ ସେଥିରୁ ରକ୍ଷା କରିପାରିବେ। ଏକ୍ସଟ୍ରା ଆଫେୟାର ଯଦି ଆପଣ କରୁଥିଲେ, ଯଦି ସ୍ତ୍ରୀ ଥାଇ ସ୍ୱାମୀଙ୍କର ହେଉଥିଲା କିମ୍ବା ସ୍ୱାମୀ ଥାଇ ସ୍ତ୍ରୀର ହେଉଥିଲା, ତେବେ ଏସବୁ କ୍ଷେତ୍ରରୁ ଆପଣ ରକ୍ଷା ପାଇଯିବେ। ସନ୍ତାନ ବାରମ୍ବାର ଯଦି ଖରାପ ବାଟରେ ଯାଉଥିଲା, ଆପଣ ତାକୁ ବୁଝେଇ ବି ପାରୁନଥିଲେ, ଏଥର ତାଙ୍କର ଶୁଭ ବୁଦ୍ଧି ଉଦୟ ହେବ। ବହୁତ ଚେଷ୍ଟା କରି ମଧ୍ୟ ଯଦି କନସିଭ୍ କରିପାରୁନଥିଲେ, ତେବେ କନସିଭ୍ କରିପାରିବେ। ସନ୍ତାନ କିମ୍ବା ସନ୍ତାନ ରିଲେଟେଡ଼୍ କ୍ଷେତ୍ରରେ ଶୁଭଫଳ ପାଇବେ। ସରକାରୀ ଚାକିରି ଯଦି ହରାଇଥିଲେ, ତେବେ ଆଗକୁ ସରକାରଙ୍କ ଠାରୁ ଲାଭ ମିଳିପାରେ। ଆପଣଙ୍କ ଭୌତିକ ସୁଖରେ ଏହି ସମୟରେ ବୃଦ୍ଧି ହେବ। ଶିକ୍ଷା ଯଦି ଅଧା ବାଟରେ ରୋକି ହେଇଥିଲା, ତାହେଲେ ଶିକ୍ଷା ପୁଣି ପୂର୍ଣ୍ଣ ହେବ। ଅଷ୍ଟମ ଭାବରେ ଯଦି ଦଶମ ଦୃଷ୍ଟି ପଡ଼ିବ, ତେବେ ବ୍ୟର୍ଥ କେସ୍ ମକଦ୍ଦମାରୁ ଆପଣଙ୍କୁ ରକ୍ଷା କରିବ। ଚାକିରିରେ ଚାକିରି ମିଳିବ। ବିବାହ ପରେ ଯଦି ଖରାପ ସମ୍ପର୍କ ଅନ୍ୟ ସ୍ତ୍ରୀ ସଙ୍ଗେ କିମ୍ବା ଅନ୍ୟ ସ୍ୱାମୀ ସଙ୍ଗେ ହେଉଥିଲା, ଶ୍ୱଶୁର ଘର ସଙ୍ଗେ ଯଦି ମତଭେଦ ହେଉଥିଲା କିମ୍ବା ପୈତୃକ ସମ୍ପତ୍ତି ହାତରୁ ଚାଲି ଯାଇଥିଲା, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ପତି ପତ୍ନୀ ମଧ୍ୟରେ ଯଦି ମତଭେଦ ହେଉଥିଲା, ବହୁତ ଗୁଡ଼ିଏ ଋଣଗ୍ରସ୍ତ କରିଦେଇଥିଲେ, ଋଣଗ୍ରସ୍ତ ହେଇଯାଇଛନ୍ତି, ଋଣ ବହୁତ ନେଇ ଆସିଛନ୍ତି, ଶୁଝି ପାରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ ଏଥିରେ ଶୁଭଫଳ ମିଳିବ। ଦୀର୍ଘସ୍ଥାୟୀ ରୋଗରୁ ଆପଣ ରକ୍ଷା ମିଳିବ। ବହୁତ ଦିନ ଧରି ରୋଗ ଆପଣଙ୍କୁ କଷ୍ଟ ଦେଉଛି, ସେ ଦୀର୍ଘସ୍ଥାୟୀ ରୋଗ ଧୀରେ ଧୀରେ ଆପଣଙ୍କର ଶାନ୍ତ ହେବାରେ ଲାଗିବ। ଆପଣଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳିପାରେ। ବହୁତ ଦିନରୁ ଯଦି ଇନ୍ସୁରାନ୍ସ କରିଛନ୍ତି, ପଲିସି କରିଛନ୍ତି, ତେବେ ସେଥିରୁ ଟଙ୍କା ମିଳିପାରେ। ପ୍ରପର୍ଟି ଯଦି କୌଣସି ଯଦି ପୈତୃକ ପ୍ରପର୍ଟି ଆପଣଙ୍କ ବିକା ହେଇପାରୁନଥିଲା, ତେବେ ଏଇ ସମୟରେ ପ୍ରପର୍ଟି ବିକା ହେବ। ଏଥିରୁ ଆପଣଙ୍କୁ ଭଲ ପଇସା ମିଳିବ।
ଆପଣ ଯଦି ଗୋଟେ ଜାଗାରେ ଚାକିରି କରୁଛନ୍ତି ଆଉ ମନ ଚାହୁଁଥିଲା ବାହାରକୁ ଟିକେ ବୁଲି ଆସିବେ, ବାହାରେ ଟିକେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବା ପାଇଁ, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଇଏ ହେଉଛି ମେଷ ରାଶିର କଥା। ତେବେ କ'ଣ ମେଷ ରାଶି, ଆପଣଙ୍କ ପାଇଁ ତ ଶନି ବହୁତ ଶୁଭ ଫଳ ଦେଉଛନ୍ତି। ତେବେ ଆପଣଙ୍କର ସବୁ ମନସ୍କାମନା ଶନି ପୂର୍ଣ୍ଣ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଯଦି ଭିଡ଼ିଓ ଶୁଣି ଆପଣଙ୍କୁ ଖୁସି ଲାଗୁଥାଏ, ତେବେ ଆପଣ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଶା ଆପଣଙ୍କର ନିଶ୍ଚୟ ଆପଣଙ୍କର କାମର ଭିଡ଼ିଓ ମୋ ଚ୍ୟାନେଲରୁ ଆପଣ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।